କେତେ ଦିନ ପରେ ତମେ ଯାଉଛ ଆଜି ବାହାରି ଛାଡ଼ିକି, ଘରୁ ଛାଡ଼ିକି?
After 3 months.
3 ମାସ ହେଲା ହେଇଗଲାଣି ଗାଁରେ। ଏବେ ତାହେଲେ ବାହିର ସମୟ ଆସିଛି। କେତେ ଜଣ ଯାଉଛ ଆଜି?
ଯାଉଛ 35 ଜଣ।
ନା କହ। 9 ଜଣ। କରୁଣା ଯିବ, ଏଠି ମହେଶ ଯିବ, ଏଠି 2 ଜଣ ଯିଏ ଛିଡ଼ା ହେଇଛନ୍ତି ସିଏ ବି ଯିବେ। ଆହୁରି ଛୁଆ ଯିବେ, ଆହୁରି 2-3 ଜଣ ଯିବେ। ମହେଶ, ତମ ଟ୍ରେନ୍ କେତେବେଳେ ଅଛି? କାଲି ସକାଳୁ ଭୁବନେଶ୍ୱର ବୋଧେ 5:30। ଓ ଲିପାଇ ପଳେଇବ ଆଜି। ଭାଉଜ ବହୁତ ମନ ଦୁଃଖ କରିବେ ନା ଲିପାଇ? ଠିକ୍ ନା ନା କ'ଣ ଯିବା ନା ଭାଇ? ମାନେ ଟିକେ ଆଜି ଲିପୁ ଭାଇ, ତଥାପି ମୁଁ ଫିଲିଙ୍ଗସଟା ବି ବୁଝିପାରୁଛି। ଇଏ ହେଉଛି ମୋ ପିଇସି ପୁଅ, ତା ନୂଆ ନୂଆ ବାହା ହେଇଛନ୍ତି ନା। ଜଣ ଯିବେ ଜାଣିଛୁ ନା? କେତେ ଜଣ? 7 ଜଣ। ଏଠି ଅଛନ୍ତି ଟୋଟାଲ 5 ଜଣ ଅଛନ୍ତି। 1, 2, ସେଠି ଗୋଟେ ଛୁଆଟେ 3 ଆଉଛି, ଇଏ ହେଉଛି 4। ଭାଇ ଯିବା ଭାଇ, ସମୟ ଆସୁ ଭାଇ। ହେଁ, ଦେଖିବା କେତେବେଳେ କିଛି ମାନିବାନି। ମହେଶ୍ୱର ଯିବ ଦେଖିକି। All the best bro. ହେଁ, ଦେଖିପାରୁଥିବେ ଯିବେ ବୋଲି ସବୁ ଲୋକମାନେ ବହୁତ ଭିଡ଼ କରିସାରିଲେଣି। ଏ ଦୌଡ଼ନି, ଏ କାମୁଡ଼ି ଦବ ଦେଖିକି। ଏ ଏମିତି କ'ଣ ହଉଛ? ଏ ହଁ, କିଏ? ଯା ଯା। ହଁ। ଆଉ କାର ଏଇ ଦେଖୁଛୁ ନା, ଜଗିକି ରହିଛି, କାମୁଡ଼ିବ। ଯା, କାର ଏଟା? ଏ ଗଲା, ଗଲେ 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 ଗଲେ। ହଁ।
ତାର ଆଜି 11 ଦିନ ଗୋଟେ କାର ତାନ ସେଇ।
କାର ଶାନ୍ତି ପୋଷା ବନେଇଦେଲା। ଏଇ ଲାଲା ଆଇଛି ରେ। ଇଏ ବି ଛୁଆ ଠିକ, ଇଏ ବି ଛୁଆ ଯିବ। ସତ୍ୟା, କୁଆଡ଼େ ଯାଇଥିଲୁ? ସମସ୍ତେ ୱେଟ୍ କରୁ। ହେଁ, ସେଟା ନହେଲେ ହବନି। ଆଉ ସେପଟୁ କୋଉଠି ଯାଇଥିଲୁ ଗୋଟେ ସେପଟକୁ?
ବାକି କ୍ଲିୟର କରି।
ବାକି ଅଟୋ ଆଇଲାନି ନା? ଅଟୋ ଯିଏ ବୁଝିଥିଲୁ। ହେଁ, କେତେବେଳେ ଆସିବ? ରଖିଦେଇକି 10ଟା ବେଳକୁ ଯିବ। ଭାଇ ଆଜି ପଳେଇବ।
ନା, ଆମେ ଯିବା।
ହଁ, ଯାଅ। କୋଉଠି? ମୂଳା ଦିଅ ତ। ସତ୍ୟା, ଜଲ୍ଦି ବ୍ୟାଗ୍ ଘିନି ଆସ। ମହେଶ, ଗାଇସ୍, ହଁ, ବ୍ୟାଗ୍ ମ୍ୟାଗ୍ ସବୁ ନେଇକି ପଳେଇ ଆସ। ରେଡ଼ି ନା? ହଁ। ଏଇ ବ୍ୟାଗ୍ଟା କାର ଲୋ? ଏଟା କାର? ସୁମତର। ଏଇ କି ପଇସା ଏ ସତ୍ୟା? ହଁ, କି ପଇସା?
ଟିକେଟ ପଇସା ସହ ଅଟୋ ପଇସା କ୍ଲିୟର।
କ୍ଲିୟର।
ସମସ୍ତଙ୍କୁ 300 300 ଦିନ ଯିଏ ଯିଏ ହଜାର ହଜାର ଦେଇଛନ୍ତି।
ହଁ, ଅଟୋ ପଇସା କେତେ ଟଙ୍କା ସତ୍ୟା?
ଦେଇଛନ୍ତି ତାଙ୍କ 1300 ଟଙ୍କା ଲେଖା ଆଣିବି।
ଟିକେଟ ପଇସା 200 ଟଙ୍କା ଦେଇଥା, 14 ଟଙ୍କା ଲେଖା, ତାର 100 ଟଙ୍କା ତାକୁ କାଟିକି ଦେବା। 200 ଟଙ୍କା ଲେଖା ଦେଇଥା।
ରଖିଦେ
ସେ ପଇସା ତୁ ରଖିଥା, ପଛରେ ଦେବୁ ଗାଡ଼ି। ହଁ।
ହଁ।
ସେଟା ମିଶେଇ ନେଉନୁ, ଦେଇତେ ସୁବିଧା ହବ।
ସବୁ ତମେ ଦବ।
ସମସ୍ତେ କାରଣ ଛୋୟା ଦେବେ।
ଟିକେଟ ପଇସାଟା ମତେ କାଲି ଥରେ ଦିଅ।
ଅଟୋ କେତେ ନେବ? ଅଟୋ?
600।
600। କେତେ ଜଣ? 7 ଜଣ। ହଁ, ସ୍ୱର ଯିବ। ଦେଖିଆ ତ ମା ଦେଖିବା ଆଉ କେତେ ରଖିଛି।
ତୁ କେତେ ଟଙ୍କା ଦେଇଥିଲୁ ମତେ? 2400। 2400ରେ ବୋଉ କେତେ ଦେନି? 50 ଟଙ୍କା। 50 ଟଙ୍କା ଦେନା ବୋଉ, କେତେ ହେଲା? ନା 50 ଏ 100।
ଏ ବ୍ଲକ।
200। 200 ଟଙ୍କା ଖର୍ଚ୍ଚ। 50 ଟଙ୍କା ଦେନି, 150 ଟଙ୍କା ବାକି ବାକି ଦେଇଦେବି। ଆଉ ଦେଖିଛୁ, ଫୋନ କରିବୁନି, ପଇସା ମାଗିବୁନି, ମାସ ମାସ ପଇସା ମାଗିବୁନି।
ଆଉ ପଇସା କିସ କରିବୁ ସବୁ? ପଇସା କିସ କରିବୁ?
ପଇସା ଖର୍ଚ୍ଚ ହବ।
ଖର୍ଚ୍ଚ ହବ ମାନେ? ର।
ଫୋନ କର ମତେ ଆଉ।
ର ଗଲା ସତ୍ୟା ଯିବାଟା ଫାଇନାଲ। କରୁଣା ବ୍ୟାଗ୍ ଦିନ ବାହାରି ଆଇଲୁନି ନା? ହଁ, ବଢ଼ିଆ କରୁଣା ପୁରା। ସତ୍ୟା, କିସ ଚେଞ୍ଜ କିସ?
ଇଏ ତ ଜାନି, ଇଏ ତ ଭାବୁଛି।
ସତ୍ୟା ଯାଇଛି ଛକାକୁ। ଯିଏ ଆସିବ ଟ୍ରେନରେ ଛକା ଆସିବ, ତାକୁ ଚେଞ୍ଜ କରିବା ପାଇଁ ପଇସା ଯାଇଛି ମାଗିବା ପାଇଁ। ସତ୍ୟା, ପଇସା କାହିଁ ଚେଞ୍ଜ କରିବି ପଇସା?
ଛକା ନେବେ।
ହେଁ, ଛକା ନେବେ।
ମାମୁନି, ତାକୁ ଜଲ୍ଦି ଚେଞ୍ଜ ଦେ।
ଛକା 10 ଟଙ୍କା ଗୋଟେ ଦେନେ ଛକା ନେଇଯିବେ, 100 ଟଙ୍କା ଦେନେ 20 ଟଙ୍କା ନେବେ, 30 ଟଙ୍କା ନେବେ।
ଓ, ସେଇଥିପାଇଁ ଚେଞ୍ଜ କରୁଛି। ଦିମାଗ ଆମ ସତିଆର ଦେଖ। ଫାଇନାଲି ଗାଡ଼ି ଆସିଗଲା, ଦେଖିପାରୁଥିବେ ଯିବେ ବୋଲି। ଲୋକମାନେ ବି ପ୍ରବଳ ଅଛନ୍ତି ଏଠି। ଯିଏ ଯାଉଛନ୍ତି, ତାଙ୍କ ମା ବାପା ସମସ୍ତେ ଆସିକି ୱେଟ୍ କରିଛନ୍ତି, ଛାଡ଼ିକି ଯିବେ। ଏଠି ଚାଲିଛି ଡିସ୍କସନ୍, କିଏ କ'ଣ କେତେ ପଇସା ଦେବ। ହଁ, ଫାଇନାଲି ଭାଇ ଅଟୋ ଗାଡ଼ି ଧରିକି ପଳେଇ ଆସିଲେ ଭାଇ। ଆଉ ବିଦାୟ ତ ନେବେ। ବାବୁଲାଲ କହି କହି ଆଜି ଗଲ। ବାବୁଲାଲ, ଅଲ୍ the best. ହଁ, ଯାଅ ଆଉ ବସ ବସ, ବ୍ୟାଗ ରଖ। ଓ ହଁ ବେ ରଘୁ, ତମେ କେଇଟା ଅଛି ଗାଡ଼ିର?
କାମ ଅଛି ତାଙ୍କର।
ଏଇ ଗାଡ଼ିରେ ପଳେଇବ ସାଙ୍ଗ ଛୁଆଟା। ସେଇ ଏକା ଟ୍ରେନ୍ ନା ଏମାନେ ଯିଏ ଯାଉଛନ୍ତି 2 ଜଣ ଯିବ ବୋଧେ।
ଚାଲ ଆଉ।
ପଇସା କ'ଣ କାଉଣ୍ଟିଂ କରୁଛ? ହଁ, ମହେଶ୍ୱର, ପଇସା ନେ, ଟିକଟ ପଇସା 1800। ପୁଣ୍ଡାଇ ପୁଣ୍ଡାଇ ପୁଣ୍ଡାଇ, ତୁ କଡ଼ରେ ପୁଣ୍ଡାଇ କଡ଼ରେ ବସିବୁ ଦେ। ହଁ ନା ଭାଇ ସୁମତ, ଯା ଭାଇ, ବିଦାୟ ନେଲ। ହଉ। ସତ୍ୟା, ହଁ, ଯିବ ତ ଆଉ। ଭାଇ ଏବେ ଗାଡ଼ି ନେଇକି ଏବେ ବାହାରି ଯିବେ। ପୁଣ୍ଟାଇ ତାଙ୍କର କଡ଼ରେ ବସେଇଛନ୍ତି, ବାବୁଲାଲ ବି କଡ଼ରେ। ବାବୁଲାଲ କଡ଼ରେ ବସେଇଛ। ମହେଶ୍ୱର ତାର ବ୍ୟାଗ୍ ମ୍ୟାଗ୍ ସବୁ ରଖୁଛି ଭିତରେ। ଏ ଭାଇ, ହଁ ହଁ
ଚାରି ଜଣ ଏଇଠି ବସ, ଜଣେ ଏଇଠି ବସିବ।
ହଁ, ହେଇଯିବ ହେଇଯିବ, ଆରାମସେ ହବ ଭାଇ। ହଁ, ଆସୁଛି ଆସୁଛି। ହଁ ପୁଟାଇ, ଅଲ୍ the best.
ପାଞ୍ଚ ହେଲେ ଆଉ ଦୁଇ କାଇଁ?
ଏଇ ପୁରା ପୁଟାଇ ଭାଇ ଭାଇ ଭାଇ, all the best. Satya, all the best. Sumant, all the best. Karuna, all the best. Babulal, all the best, all the best. Putai, all the best. ହେଲା, ବାଏ। ହଁ, ଯାଅ। ହଁ, ଟାଟା।
ନନ୍ଦା ଏଇଟା ଏଇ ଯୋଉ